ଡୁଙ୍ଗରିପାଲି ପଥର ଖୋଦାରେ ଯୁବକ ନିଖୋଜ ହେବା ଘଟଣା 5 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଲୋକାଲ ଖବର ମାଧ୍ୟମରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲ ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରେ ଯେଉଁ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ପଥର ଖୋଦାରେ ଜଣେ ଯୁବକ ଆଜି ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣିରେ ନିଖୋଜ ହୋଇଯାଇଥିଲେ ଏବଂ ଏନେଇ ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ ଏବଂ ବେଲପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଦୀର୍ଘ 5 ଘଣ୍ଟା ପରେ ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲ ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପଥର ଖୋଦାନକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ଯୁବକ ଜଣକ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଚଟୁଅଣକା ଗାଁର ଯଦୁ ନିଆଲ ବୋଲି ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁବକଙ୍କୁ ଦୀର୍ଘ 5 ଘଣ୍ଟାର ଖୋଜାଖୋଜି ଅପରେସନ ପରେ ବର୍ତ୍ତମାନ ଯୁବକ ଜଣକ ଉଦ୍ଧାର ହୋଇଛି ଏବଂ ଯୁବକ ଜଣକୁ ସିଧାସଳଖ ଶବ ବ୍ୟବଚ୍ଛେଦ ପାଇଁ ନେଉଛି ଅଗ୍ନିଶମ ବିଭାଗ। ପୋଲିସ ପ୍ରଶାସନର ଉପସ୍ଥିତି ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଖୋଜ ଯୁବକଙ୍କ ପତ୍ତା ମିଳିଛି। ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ବର୍ତ୍ତମାନ ଅଗ୍ନିଶମ ବିଭାଗ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଲୋକାଲ ଖବର ମାଧ୍ୟମରେ, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ତହସିଲ ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ପଥର ଖାଦାନରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗାଁ ଲୋକଙ୍କ ପ୍ରତିବାଦ ପରେ ଦୀର୍ଘ ବର୍ଷ ଧରି ପଥର ଖଦାନ ବନ୍ଦ ରହିଥିଲା ଏବଂ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ପାଣି ଦେଖି ସେଠାରେ ଗାଧୋଇବା ପାଇଁ ଯାଉଥିଲେ। କିନ୍ତୁ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। ଗାଧୋଇବା ପାଇଁ ଯାଇଥିବା ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ସେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଗାଧୋଉଥିବା ସମୟରେ ଯୁବକ ଜଣକ ନିଖୋଜ ହୋଇଥିଲେ ଏବଂ ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଦୀର୍ଘ 5 ଘଣ୍ଟାର ଅପରେସନ ଜାରି ରହିଥିଲା। ଯୁବକଙ୍କ ପତ୍ତା ମିଳିନଥିଲା, କିନ୍ତୁ ଦୀର୍ଘ 5 ଘଣ୍ଟା ଅପରେସନ ପରେ ବର୍ତ୍ତମାନ ଯୁବକଙ୍କ ପତ୍ତା ମିଳିଛି। ଯୁବକଙ୍କ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୂଚନା ମିଳୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଯୁବକ ଜଣ ଉଦ୍ଧାର ହୋଇଛନ୍ତି ଏବଂ ମୃତ ଯୁବକ ଜଣକ କଣ୍ଟାବାଞ୍ଜି ଥାନା ଚଟୁଅଣକା ଗାଁର ଯଦୁ ନିଆଲ ବୋଲି ଜଣାପଡ଼ିଛି।